ଆଜି ମୁଁ ଆପଣମାନଙ୍କ ସହିତ କିଛି ବ୍ଲାଉଜ୍ର ଡିଜାଇନ୍ ସେୟାର କରିବି, ତା ସହିତ ଆପଣମାନଙ୍କର କିଛି କମେଣ୍ଟର ମଧ୍ୟ ରିପ୍ଲାଏ ଦେବି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ତ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ମୁଁ ଆଜିର ଏଇ ଭିଡ଼ିଓରେ ହିଁ ଦେବି। ତ ବହୁତ ସାରା କଥା ହେବା, ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ମୋତେ ଅଧିକାଂଶ ସମୟରେ ଏମିତି କମେଣ୍ଟ ଆସେ କି ଦିଦି, ଆମେ ସିଲେଇ କାମ ତ ଜାଣିଛୁ, କିନ୍ତୁ ଆମ ପାଖକୁ କଷ୍ଟମର ଆସୁନି, ଆଉ ଆମ ସିଲେଇ କାମକୁ କେମିତି ବଢ଼େଇ ପାରିବା ଆଗକୁ, ଆଉ ସ୍ପିଡ଼ କେମିତି ବଢ଼େଇବା, ଆମକୁ ଟାଇମ୍ ମିଳିପାରୁନି, ତ ଟାଇମ୍କୁ କେମିତି ଆଡ଼ଜଷ୍ଟ କରିବା, ତ ସବୁ ଡିଟେଲ୍ସରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଆପଣମାନେ ବ୍ଲାଉଜ୍ର ଡିଜାଇନ୍ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୋତେ ବି ଭଲ ଲାଗୁଛି ଆପଣମାନଙ୍କ ସହିତ ବ୍ଲାଉଜ୍ ଡିଜାଇନ୍ ସେୟାର କରିବା ପାଇଁ। ତ ଆଜି ମୁଁ କିଛି ବ୍ଲାଉଜ୍ର ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ସବା ଫାର୍ଷ୍ଟ ବ୍ଲାଉଜ୍ଟି ହେଉଛି ଯେଉଁଟାକି ଏଇଟା ବଟଲ୍ ଗ୍ରୀନ୍ କଲର୍ ବ୍ଲାଉଜ୍, ଆଉ ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ଦେଖୁଥିବେ। ଆଉ ଫ୍ରଣ୍ଟ ସାଇଡ଼୍ ବିଲକୁଲ ରାଉଣ୍ଡ ଅଛି ଆଉ ପାଇପିଂ ଲଗେଇଛି ବହୁତ ହି ସୁନ୍ଦର ଫିନିସିଂର ସହିତ। ଆଉ ୟାର ସ୍ଲିଭ୍ସ ଦେଖନ୍ତୁ, ସର୍ଟ ସ୍ଲିଭ୍ସ ଅଛି। ଆଉ ବ୍ୟାକ୍ ଡିଜାଇନଟି ଦେଖୁଛୁ, କିଛି ଏମିତି କରାହେଇଛି। ଆଉ ଏଥିରେ ମୁଁ ହ୍ୱାଇଟ୍ କଲର୍ ପାଇପିଂ ଲଗେଇଛି। ପାଇପିଂର ଫିନିସିଂ ଆପଣ ଦେଖୁଥିବେ, କର୍ଣ୍ଣରରେ ଆମର ଫିନିସିଂ କେତେ ପରଫେକ୍ଟ ହେଇଛି। ଆଉ ପିନ୍ଧିଲା ପରେ ବଡ଼ିରେ ମଧ୍ୟ ୟାର ଫିନିସିଂ ବହୁତ ହି ସୁନ୍ଦର ଲାଗିବ ସାଙ୍ଗମାନେ। ଏଇ ବ୍ଲାଉଜରେ ମୁଁ ଅସ୍ତ୍ର ୟୁଜ୍ କରିଛି ଆଉ ଫିନିସିଂ ପାଇଁ ଲାଇକ୍ରା ଫ୍ୟୁଜିଂ ମଧ୍ୟ ୟୁଜ୍ କରିଛି। ୟା ଶାଢ଼ୀ ଦେଖୁଥିବେ, ଏଇଟା ବହୁତ ହି ସଫ୍ଟ ଶାଢ଼ୀ ସାଙ୍ଗମାନେ। ଖାଲି ଯଦି ଆମେ ଅସ୍ତ୍ର ପକେଇକି ବ୍ଲାଉଜଟିକୁ ରେଡ଼ି କରିବା, ତ ବ୍ଲାଉଜରେ ଏତେ ସୁନ୍ଦର ଫିନିସିଂ ଆସିବନି। ତ ଏମିତି ସବୁ ଫିନିସିଂ ପାଇଁ ଆମେ ଲାଇକ୍ରା ୟୁଜ୍ କରିଥାଉ। ତ ଦେଖିପାରୁଥିବେ, ଏଇ ବ୍ଲାଉଜରେ ମୁଁ ଲାଇକ୍ରା ମଧ୍ୟ ୟୁଜ୍ କରିଛି। ତ ୟାର ଫିନିସିଂ ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ପିନ୍ଧିଲା ପରେ ମଧ୍ୟ ୟାର ଫିଟିଂଟା ବହୁତ ହି ସୁନ୍ଦର ହୁଏ ସାଙ୍ଗମାନେ। ତ ଏଇଟା ହେଉଛି ବ୍ଲାଉଜର ଫାଇନାଲ୍ ଲୁକ୍। ଆଉ ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜଟି ରେଡ଼ି କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଜଣାଇବେ। ଆଉ ଏଇଟା ହେଉଛି ସାଙ୍ଗମାନେ ସେକେଣ୍ଡ ବ୍ଲାଉଜ୍। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ନେଟ୍ର ବ୍ଲାଉଜ୍। ତ ନେଟ୍ ବ୍ଲାଉଜରେ ଦେଖନ୍ତୁ, ଫ୍ରଣ୍ଟରେ ଏମିତି ଡିଜାଇନ୍ ଦିଆହେଇଛି ଲେସ୍ ସହିତ। ଆଉ ବ୍ୟାକ୍ ଡିଜାଇନଟି ଦେଖନ୍ତୁ, କିଛି ଏମିତି। ତ ଆପଣମାନଙ୍କୁ ଏ ବ୍ୟାକ୍ର ଡିଜାଇନଟି ବହୁତ ହି ସିମ୍ପଲ୍ ଲାଗୁଥିବ, କିନ୍ତୁ ସତ କଥା କହିବାକୁ ଗଲେ ଏଇ ବ୍ଲାଉଜଟିକୁ ବନାଇବା ପାଇଁ ମୋତେ ଗୋଟିଏ ଦିନ ଲାଗିଯାଇଛି, ଜାଣିଛନ୍ତି? କାହିଁକି ନା ଏଇ ବ୍ଲାଉଜରେ ଯେଉଁ ଡିଜାଇନଟା ଦିଆହେଇଛି, ଏଇ ଡିଜାଇନଟା ଆମର ଫ୍ରଣ୍ଟରେ ମୁଁ ଏମିତି ଲେସ୍ରେ ପ୍ରିନ୍ସେସ୍ କଟ୍ କରିଛି। ଆଉ ବ୍ୟାକ୍ରେ ଯେଉଁ ଡିଜାଇନଟି ମୁଁ ଦେଇଛି, ଏଇ ଡିଜାଇନଟି ବହୁତ ହି ଛୋଟ ଥିଲା, ମାନେ ପ୍ରପର୍ ବଡ଼ିରେ ବଡ଼ି ମେଜରମେଣ୍ଟରେ ନାହିଁ। ତ ବ୍ଲାଉଜର ଲେନ୍ଥ ଆପଣ ଦେଖିପାରୁଥିବେ, 17 ଇଞ୍ଚ ଲେନ୍ଥ ୟାର ଅଛି। ଆଉ ୟାର ମାନେ ବହୁତ ହି ହେଭି ସାଇଜ୍ର ବ୍ଲାଉଜ୍। ତ ହେଭି ସାଇଜ୍ରେ ବ୍ଲାଉଜରେ ଏତେ ଛୋଟ ଡିଜାଇନ୍ ଦିଆହେଇଛି ନା, କୌଣସି ଜାଗାରେ ସେଇଟା ଆଡ଼ଜଷ୍ଟ ହେଇପାରୁନି। ଯେଉଁ ଡିଜାଇନ୍ ମୋତେ କଷ୍ଟମର୍ କହିଛନ୍ତି, ସେଇ ଡିଜାଇନ୍ ଆକର୍ଡ଼ିଂ ହେଇପାରୁନି। ତ ବହୁତ ସମୟ ଭାବି ଚିନ୍ତି ମୁଁ ଭାବିଲି କେଉଁ ଡିଜାଇନଟି କଲେ ଭଲ ଲାଗିବ ବା ୟା ପାଇଁ ମୋତେ ବହୁତ ସମୟ ଲାଗିଲା। ତ ମୁଁ ଭାବିକି ଏଇ ଡିଜାଇନଟା ସିଲେକ୍ସନ୍ କଲି। ଏଇ ଡିଜାଇନଟା ସିଲେକ୍ସନ୍ କଲା ପରେ ହିଁ ମୁଁ କଷ୍ଟମରଙ୍କୁ ପଠେଇଲି ହ୍ୱାଟ୍ସଆପ୍ରେ, ଯେଉଁ ଏଇ ଡିଜାଇନଟା କଲେ ଭଲ ଲାଗିବ, ନହେଲେ ଆପଣଙ୍କ ବ୍ଲାଉଜରେ ଡିଜାଇନ୍ କିଛି ଲୁକ୍ ଆସୁନି। ତ ସେ କହିଲେ, ଆପଣଙ୍କୁ ଯେମିତି ବି ଭଲ ଲାଗୁଛି, ଆପଣ ସେମିତି କରିଦିଅନ୍ତୁ। ତ ଏଇଟା ମୁଁ ଟ୍ରାନ୍ସପାରେଣ୍ଟ ଏମିତି ରଖିଛି, ତ ଡିଜାଇନଟି ଏଇଥିରେ ରହିଯାଇଛି। ଆଉ ଏଥିରେ ଦେଖନ୍ତୁ ସାଙ୍ଗମାନେ, ପାଇପିନ୍ ଲେସ୍ ମୁଁ ଲଗେଇଛି ଆଉ ପାଇପିନ୍ କିଛି ୟୁଜ୍ କରିନି। ତ ବ୍ଲାଉଜଟି ଦେଖିବା ପାଇଁ ବହୁତ ସିମ୍ପଲ୍ ଲାଗୁଛି, କିନ୍ତୁ ୟା ପଛର ଯେଉଁ ପରିଶ୍ରମ, ଏଇଟା ଆପଣମାନେ ଦେଖୁନାହାନ୍ତି। ଯେଉଁମାନେ ବି କହୁଛନ୍ତି ଦିଦି ରେଟ୍ ଅଧିକ ନେଉଛନ୍ତି, ତ ମୁଁ ସେମାନଙ୍କୁ କହୁଛି, ଦେଖନ୍ତୁ ବ୍ଲାଉଜ୍ର ଫିନିସିଂ ଦେଖନ୍ତୁ, ବ୍ଲାଉଜ୍ର ପଛରେ ପରିଶ୍ରମକୁ ଦେଖନ୍ତୁ, ଖାଲି ପଇସା ଦେଖନ୍ତୁନି। ତ କେହି ଯଦି କହୁଛନ୍ତି ଆମକୁ ଯେ ବ୍ଲାଉଜ୍ରେ ଏମିତି ଡିଜାଇନ୍ କରିଦେବେ, ତ ସେଇଟା ତ ବହୁତ ଇଜିଲି ହେଇଯାଉଛି, ଆମକୁ ଜଣାଅଛି ଯେ ଏମିତି ଡିଜାଇନ୍ କରିଦେବେ। କିନ୍ତୁ କିଛି କିଛି କଷ୍ଟମର୍ ମୋ ପାଖରେ ଆସନ୍ତି, ଯେଉଁମାନଙ୍କୁ ମୋ ଡିଜାଇନ୍ ଭଲ ଲାଗେ, ଆଉ ମୋତେ କୁହନ୍ତି କି ଆପଣ ନିଜ ଇଚ୍ଛାରେ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଭାବିକି କରନ୍ତୁ। ତ ଏଇଟା ହିଁ ବେଶୀ କନଫ୍ୟୁଜ୍ ହେଇଯାଏ, ମୁଁ କେମିତି ଡିଜାଇନ୍ ସିଲେକ୍ସନ୍ କରିବି, ତା ପାଇଁ ମଧ୍ୟ ଟାଇମ୍ ଦରକାର ହେଉଛି। ତ ସାଙ୍ଗମାନେ, ଏଇ ନେଟ୍ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଲାଷ୍ଟ ଥାର୍ଡ଼ ବ୍ଲାଉଜ୍, ଯେଉଁଟାକି ବ୍ଲାକ୍ କଲର୍ ବ୍ଲାଉଜ୍, ବହୁତ ହି ସୁନ୍ଦର। ଏଇଟା ସଫ୍ଟ ଫ୍ୟାବ୍ରିକ୍, ଆଉ ଏଇଟା କ'ଣ ଫ୍ୟାବ୍ରିକ୍ କୁହାଯାଏ ମୁଁ ତ ଏତେ କହିପାରିବିନି। ବହୁତ ହି ସୁନ୍ଦର ଫ୍ୟାବ୍ରିକ୍। ଫ୍ରଣ୍ଟ ନେକ୍ ଏମିତି ସୁଇଟ୍ ହାର୍ଟ ଅଛି ଆଉ ଫ୍ରଣ୍ଟ ଓପନ୍ ପ୍ରିନ୍ସେସ୍ କଟ୍ ଅଛି। ଆଉ ବ୍ୟାକ୍ ଡିଜାଇନ୍ ଦେଖନ୍ତୁ, ବ୍ୟାକ୍ ମଧ୍ୟ ଏମିତି ପ୍ରିନ୍ସେସ୍ କଟ୍ରେ ଅଛି ଆଉ ଗୋଲ୍ଡେନ୍ କଲର୍ ପାଇପିନ୍ରେ ହାଇଲାଇଟ୍ କରାହେଇଛି। ତ ପାଇପିନ୍ରେ ଫିନିସିଂ ମଧ୍ୟ ଆପଣ ଦେଖୁଥିବେ କେତେ ସୁନ୍ଦର। ଆଉ ଏଇଟା ସ୍ଲିଭ୍ସଟା ଦେଖନ୍ତୁ।
ସ୍ଲିଭ୍ସରେ ମଧ୍ୟ ମୁଁ ଖାଲି ଗୋଲ୍ଡେନ୍ କଲର୍ ପାଇପିନ୍ ଲଗେଇଛି। ତା ସହିତ ଆଉ କିଛି ବି ମୁଁ ଏଥିରେ ଲଗେଇନି। ଖାଲି ପାଇପିନ୍ ଲଗେଇଛି, ଲାଇକ୍ରା ଲଗେଇଛି, ଅସ୍ତ୍ର ଲଗେଇଛି। ଆଉ ବେକର ଯେଉଁ ଡିଜାଇନଟି ହେଇଛି, ସେ ଡିଜାଇନରେ ତ ମୁଁ ପେଷ୍ଟିଂ ପେପରରେ ହିଁ ଡିଜାଇନ୍ କରେ। ତ ଏଥିରେ ଲଟକନ୍ ଆଉ ଏମିତି ଲଟକନ୍ ଡୋରି ମଧ୍ୟ ଲଗେଇଛି। ଏଇ ବ୍ଲାଉଜଟିକୁ ବହୁତ ସିମ୍ପଲ୍ ରଖିଛି, କାହିଁକିନା ଶାଢ଼ୀଟି ବହୁତ ସଫ୍ଟ ଆଉ ବହୁତ ହି ସୁନ୍ଦର ସ୍ମୁଥ୍ ଶାଢ଼ୀ। ତ ଏଇ ଶାଢ଼ୀ ସହିତ ବେଶୀ ଡିଜାଇନ୍ ମୋତେ ଭଲ ଲାଗିଲାନି, ତ ମୁଁ ଏମିତି ହିଁ ଡିଜାଇନ୍ ରଖିଛି। ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁନ୍ଦର ସଫ୍ଟ ଶାଢ଼ୀ, ତା ସହିତ ମୁଁ ଏଇ ବ୍ଲାଉଜଟିକୁ ରେଡ଼ି କରିଛି। ତ ସାଙ୍ଗମାନେ, ଏଇ ତିନିଟା ବ୍ଲାଉଜ୍ ଭିତରୁ ଆପଣଙ୍କୁ କେଉଁ ଡିଜାଇନଟି ବେଶୀ ଭଲ ଲାଗିଲା? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ତିନିଟା ବ୍ଲାଉଜକୁ ରେଡ଼ି କରିସାରିଲା ପରେ ଶାଢ଼ୀରେ ଫଲ୍ସ ଲଗେଇ ଦେଇଛି। ଆଉ ଏଇ ପାଞ୍ଚଟି ବ୍ଲାଉଜ୍ କଟନ୍ର ଯେଉଁଟା ଅଛି, ସେଗୁଡ଼ା ମଧ୍ୟ ସିଲେଇ କରିକି ରଖିଦେଇଛି, କିନ୍ତୁ ଏଥିରେ ମୁଁ ହୁକ୍ ଲଗେଇନି। ଆହୁରି ହାତା କାମ ବାକି ଅଛି। ଯେତେବେଳେ ମୋତେ ଟାଇମ୍ ମିଳୁଛି, ମୁଁ ହୁକ୍ ଲଗେଇଦେବି, କିନ୍ତୁ କଟିଂ ମୁଁ ଏକା ସାଙ୍ଗରେ ହିଁ କରିଦିଏ। ତ ଏମିତି ମୁଁ ମୋ ଟାଇମ୍କୁ ମ୍ୟାନେଜ୍ କରେ। ବହୁତ ସାରା ଭଉଣୀ ଅଛନ୍ତି, ମୋତେ କମେଣ୍ଟ କରନ୍ତି କି ଆମକୁ ଟାଇମ୍ ମିଳୁନି। ତ ଦେଖନ୍ତୁ, ମୁଁ ରାତିରେ ହିଁ କଟିଂ କରିକି ରଖିଦିଏ ଆଉ ସକାଳେ ୟାକୁ ସିଲେଇ କରିବାକୁ ଆରମ୍ଭ କରେ। ତ ମୁଁ ତ ମୋ ଟାଇମ୍ ଏମିତି ହିଁ କରିବାକୁ ପଡ଼ୁଛି। ଟାଇମ୍ ତ ଆମକୁ ନିଜକୁ ହିଁ କାଢ଼ିବାକୁ ପଡ଼ିବ। ଯେତେବେଳେ ଫ୍ରି ମିଳିବ, ସେଇ ସମୟରେ ଆମେ କଟିଂ କରିକି ରଖିଦେବା ଆଉ ଫ୍ରି ଟାଇମ୍ରେ ଯେତେବେଳେ ଟାଇମ୍ ମିଳିବ, ସିଲେଇ କରିବା ଆରମ୍ଭ କରିବା। ତ ନିଜର ଗୋଟେ ଟାଇମ୍ ରଖନ୍ତୁ ଯେ ଦିନକୁ ଆମେ 2 ଘଣ୍ଟା କି 3 ଘଣ୍ଟା ଆମେ ସିଲେଇ କରିବୁ, ବା ସେଇ ଟାଇମ୍ଟା ରଖନ୍ତୁ। ସାଙ୍ଗମାନେ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ ବ୍ଲାଉଜ୍ର ଏତେ ରେଟ୍ କାହିଁକି ନେଉଛନ୍ତି? ତ ମୁଁ ସେ ଭଉଣୀଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ସବୁ ଏରିଆରେ ରେଟ୍ ଅଲଗା ଅଲଗା ହୁଏ। ମୁଁ ସବୁ ଭିଡ଼ିଓରେ କହିଛି, ସବୁ ଜାଗାରେ ରେଟ୍ ଅଲଗା ହୁଏ। ଆପଣଙ୍କ କାମକୁ ଦେଖିକି ମଧ୍ୟ, ଆପଣ କେମିତି ପରିଶ୍ରମ କରୁଛନ୍ତି ସେ ବ୍ଲାଉଜ୍ ପାଖରେ, ତ ସେଇ ହିସାବରେ ରେଟ୍ ହେଇଥାଏ। ତ ମୁଁ ଯେଉଁ ଏରିଆରେ ରହୁଛି ସାଙ୍ଗମାନେ, ଏଇଠି ପାଖରେ ମାର୍କେଟରେ ହିଁ ବ୍ଲାଉଜ୍ର ରେଟ୍ ନେଉଛନ୍ତି, ପାଇପିନ୍ ଆଉ ଅସ୍ତ୍ର ସହିତ ନର୍ମାଲ୍ ବ୍ଲାଉଜ୍, ପ୍ଲେନ୍ ବ୍ଲାଉଜ୍ ନେଉଛନ୍ତି 400 ଟଙ୍କା। ତ ମୁଁ ତ ଭାବୁଛି ମୁଁ ତାଙ୍କ ଅପେକ୍ଷା ମୁଁ କମ୍ରେ ହିଁ ନେଉଛି। ତ ଆମ ଏରିଆରେ ଏମିତି ହିଁ ରେଟ୍ ଚାଲୁଛି ସାଙ୍ଗମାନେ, ସେଇଥିପାଇଁ ମୁଁ 350 ଟଙ୍କା ମୁଁ କହିଥିଲି। ତ ସବୁ ଏରିଆରେ ଅଲଗା ଅଲଗା ରେଟ୍ ହେଇଥାଏ। ଯେମିତିକି ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଭୁବନେଶ୍ୱରରେ ଦିଦି, 600 ଟଙ୍କାରୁ ସିମ୍ପଲ୍ ବ୍ଲାଉଜ୍ ଷ୍ଟାର୍ଟିଂ ହେଉଛି। ତ କାହା କେଉଁଠି 600 ଟଙ୍କାରେ ହେଉଛି, କେଉଁଠି 300 ଟଙ୍କାରେ ହେଉଛି, କେଉଁଠି 250 ଟଙ୍କାରେ ହେଉଛି। କେଉଁ ଭଉଣୀ ଜଣେ କମେଣ୍ଟ କରିଥିଲେ 150 ଟଙ୍କାରେ ମଧ୍ୟ କରୁଛନ୍ତି। ତ ଏରିଆ ହିସାବରେ ସମସ୍ତଙ୍କ ପ୍ରାଇସ୍ ଅଲଗା ଅଲଗା ହୁଏ। ତ ସାଙ୍ଗମାନେ, ଏମିତି ହିଁ କଥା। ଆଉ ଯେଉଁ ଭଉଣୀମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି, ମୋର ପ୍ରାଇସ୍ ରେଟ୍ ମୁଁ ଏଇଥିପାଇଁ କହୁଛି, କାହିଁକିନା ଯେଉଁ ଭଉଣୀମାନେ ଘରେ ବସିକି ସିଲେଇ ଶିଖୁଛନ୍ତି, ସେମାନେ ମୋଟିଭେଟ୍ ହେବେ ଯେ ଘରେ ବସିକି ମଧ୍ୟ ଆମେ ଇନକମ୍ କରିପାରିବା। ତ ଘରେ ବସିକି ଇନକମ୍ କରିବାଟା ଏତେ ସହଜ ନୁହଁ ସାଙ୍ଗମାନେ। ଯେଉଁମାନେ ଭାବୁଛନ୍ତି ଆମେ ଘରେ ବସିକି ଆମେ ବହୁତ ହି ସହଜରେ ଇନକମ୍ କରିଦେବା, ତ ଘରେ ବସିକି ଇନକମ୍ କରିବାଟା ଏତେ ସହଜ ନୁହଁ। ଟିକେ ପରିଶ୍ରମ ତ ଆପଣମାନଙ୍କୁ କରିବାକୁ ହିଁ ପଡ଼ିବ, କାହିଁକିନା ଯଦି ଦୋକାନ କରୁଛନ୍ତି, ତ ବାହାର ପାଞ୍ଚ ଜଣ ଆପଣଙ୍କ ଦୋକାନକୁ ଆସିବେ, ଯିବେ, ତ ଆପଣଙ୍କ କାମକୁ ଦେଖିବେ, ଲୋକଙ୍କୁ କଷ୍ଟମର୍ ଆସିବେ। ଯେତେବେଳେ ଆମେ ଘରେ ବସିକି ବୁଟିକ୍ କରୁଛୁ, ତ ଆମର କାମକୁ ଆମକୁ ଲୋକଙ୍କୁ ଦେଖାଇବା ପାଇଁ ପଡ଼ିବ। ତ ଯେମିତିକି ସୋସିଆଲ୍ ମିଡ଼ିଆରେ ହଉ, ମୁଁ ସବୁବେଳେ କୁହେ, ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ରେ ନିଜର ଯେଉଁ ସିଲେଇ କରିବା ଜିନିଷକୁ, ଯେଉଁ ଡିଜାଇନ୍ କରୁଛନ୍ତି, ସେଗୁଡ଼ାକୁ ଲୋକଙ୍କୁ ଦେଖାନ୍ତୁ, ଲୋକ ଦେଖିବେ। ତାପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାନ୍ତୁ, ଗୋଟେ ଗ୍ରୁପ୍ କରନ୍ତୁ। ଆଖପାଖରେ ଯେଉଁମାନେ ବି ଅଛନ୍ତି ସାଙ୍ଗସାଥି, ଗ୍ରୁପ୍ କରିକି ଆପଣମାନେ ଯେଉଁ ବି ସିଲାଇ କରୁଛନ୍ତି, ଯେଉଁ ଯେଉଁ ସିଲେଇ ଡିଜାଇନ୍ କରୁଛନ୍ତି, ସେ ଡିଜାଇନ୍ର ଫଟୋ ଆପଣ ଅପଲୋଡ଼ କରନ୍ତୁ। ପ୍ରତ୍ୟେକ ଦିନ ଅପଲୋଡ଼ କରିବେ, ସେମାନଙ୍କ ନଜରରେ ରହିବ ଯେ ସେମିତି ସେଇଠି ଜଣେ ଭଲ ସିଲେଇ କରୁଛନ୍ତି ବୋଲି। ନେକ୍ସଟ ଟାଇମ୍ ଦିନେ ନା ଦିନେ ଆସିବେ। ଆଉ ଯେଉଁ ଭଉଣୀ କହୁଛନ୍ତି କି, ଏମିତି ବି କମେଣ୍ଟ ଆସୁଛି, ଦିଦି, ଆମ ପାଖରେ କଷ୍ଟମର୍ ଆସୁନି, କଷ୍ଟମର୍ କେମିତି ଆମେ ବଢ଼େଇବୁ? ତ ସାଙ୍ଗମାନେ, କଷ୍ଟମର୍ ବଢ଼େଇବା ପାଇଁ କୌଣସି ମନ୍ତ୍ର ନାହିଁ। ଆପଣମାନେ ଯଦି କାମ ଆପଣଙ୍କର ପରଫେକ୍ଟ ହେବ, ତ କଷ୍ଟମର୍ ଆପଣଙ୍କ ପାଖ ନିଶ୍ଚୟ ଆସିବ। ଆଉ ଆପଣମାନେ ଭାବୁଛନ୍ତି କି ଫ୍ରିରେ କାମ କରିଦେଲେ କଷ୍ଟମର୍ ଆସିବେ କି କମ୍ ପଇସାରେ କାମ କରିଦେଲେ କଷ୍ଟମର୍ ଆସିବେ, ତ ଏମିତି ବିଲକୁଲ ବି ନୁହେଁ। କାମ ଆପଣଙ୍କ ପ୍ରପର୍ ହେବାର ଅଛି। ଚାହେ ଆପଣ ରେଟ୍ କ'ଣ ଯାହା ବି ନିଅନ୍ତୁ ନା କାହିଁକି, ଯଦି କାମ ଆପଣଙ୍କର ଭଲ ଅଛି, ପରଫେକ୍ଟ ଫିନିସିଂ ଦେଉଛନ୍ତି, ଫିଟିଂ ଦେଉଛନ୍ତି, ପ୍ରପର୍ ଟାଇମ୍ରେ ଦେଉଛନ୍ତି, କ୍ୱାଲିଟି ଜିନିଷ ଦେଉଛନ୍ତି, ତ କଷ୍ଟମର୍ ଆପଣଙ୍କ ପାଖକୁ ଆସିବେ। ତା ପାଇଁ କୌଣସି ମନ୍ତ୍ର ନାହିଁ। ଆଉ ରହିଲା ସ୍ପିଡ଼୍ ବଢ଼ାଇବା ପାଇଁ, ତ ଆପଣମାନେ ଯଦି ବିଗିନର୍ସ ଅଛନ୍ତି, ସ୍ପିଡ଼୍ ବଢ଼ାଇବା ଚକ୍କରରେ ପଡ଼ନ୍ତୁନି। ଆପଣ ଗୋଟେ ବ୍ଲାଉଜ୍କୁ କେତେ ମାନେ କେତେ ପ୍ରପର୍ଲି ସିଲେଇ କରିପାରିବେ, ସେଇଟାକୁ ଧ୍ୟାନ ଦିଅନ୍ତୁ। ତ ଆପଣ ଯଦି ଭାବୁଛନ୍ତି ମୁଁ ବ୍ଲାଉଜ୍ଟିକୁ କେତେ ଶୀଘ୍ର ସାରିଦେବି, ଗୋଟେ ଦିନରେ ମୁଁ ଚାରିଟା ବ୍ଲାଉଜ୍ ସାରିଦେବି, ତ ୟା ପଛରେ ଦୌଡ଼ନ୍ତୁନି। ଆପଣ ନିଜ କାମକୁ ପ୍ରଥମେ ଫିନିସିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲୋକ ଆସ୍ତେ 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 ଆପଣଙ୍କ ପାଖରୁ ଆସିବା ଆରମ୍ଭ କରିବେ। ତ ଏମିତି ପ୍ରଥମେ ଆପଣ ନିଜେ ଷ୍ଟାର୍ଟିଂ କରନ୍ତୁ। ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ବ୍ଲାଉଜ୍ର କଟିଂ ଦେଖିକି ମୁଁ ବ୍ଲାଉଜ୍ର କଟିଂ କରିଛି ଆଉ ବ୍ଲାଉଜ୍ର ଫିଟିଂ ମଧ୍ୟ ବହୁତ ହି ଭଲ ହେଇଛି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯିଏ ବି ଆପଣମାନେ ସିଲେଇ ଦେଖୁଛନ୍ତି, ୟୁଟ୍ୟୁବରେ ବହୁତ ସାରା କଟିଂ ଷ୍ଟିଚିଂର ସିଲେଇ ଅପଲୋଡ଼ ହେଉଛି, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ଯଦି ୟୁଟ୍ୟୁବ୍ ଦେଖିକି ଭିଡ଼ିଓ ବନାଉଛନ୍ତି, ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ସିଲେଇ କରୁଛନ୍ତି, ତ ଜଣଙ୍କ ଭିଡ଼ିଓକୁ ଦେଖନ୍ତୁ। ଆପଣ 4-5 ଜଣଙ୍କ ଭିଡ଼ିଓକୁ ଦେଖିଲେ ନିଜେ ହିଁ କନଫ୍ୟୁଜ୍ ହେଇଯିବେ। ତ ଯାହାକୁ ବି ଗୁରୁ କରୁଛନ୍ତି, ଜଣକୁ ଗୁରୁ ରଖିକି ଆପଣ ସିଲେଇ ଶିଖନ୍ତୁ, ଦେଖିବେ ସକ୍ସେସ୍ ନିଶ୍ଚୟ ହେବେ। ତ ଏହିପରି ଭାବରେ ଆପଣମାନେ ବି ଆମକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆଗକୁ ମଧ୍ୟ ଆପଣମାନଙ୍କ ସହିତ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ଆପଣମାନେ ଘରେ ବସିକି ଧୀରେ ଧୀରେ ସିଲେଇ ଶିଖିପାରିବେ ପ୍ରଫେସନାଲ୍ ଷ୍ଟାଇଲରେ। ଯେମିତିକି ଡ୍ରେସ୍ ହେଉ, ପ୍ୟାଣ୍ଟ ହେଉ, ବ୍ଲାଉଜ୍ ହେଉ, ସବୁ ଟାଇପ୍ର ଜିନିଷ ମୁଁ ଆପଣମାନଙ୍କ ସହିତ କଟିଂ ଷ୍ଟିଚିଂର ଭିଡ଼ିଓ ସେୟାର କରିବି। ତ ମୋତେ ଟିକେ ଟାଇମ୍ ଦରକାର ଧୀରେ ଧୀରେ ଗ୍ରୋ ହେବା ପାଇଁ। ତ ସାଙ୍ଗମାନେ, ଏମିତି ହିଁ ଆପଣମାନେ ଭଲ ପାଇବା ଦେଉଥିଲେ ମୁଁ ଆଗକୁ ମଧ୍ୟ ଆପଣମାନଙ୍କ ସହିତ ବହୁତ ସାରା ଭିଡ଼ିଓ ସେୟାର କରିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟ ଜଣଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଯଦି ଆପଣମାନେ ଭିଡ଼ିଓର କଟିଂ ଦେଖିକି ଭିଡ଼ିଓ ବନାଉଛନ୍ତି, ତ ମୋତେ ଭିଡ଼ିଓରେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି କିଛି ଡାଉଟ୍ ଅଛି, ସେଇଟା ମଧ୍ୟ ଆପଣମାନେ ମୋତେ ପଚାରି ପାରିବେ। ମୁଁ ତା ରିପ୍ଲାଏ ତ ନିଶ୍ଚୟ ଦେଉଛି ଆଉ ଆଗକୁ ମଧ୍ୟ ଦେବି। ସାଙ୍ଗମାନେ, ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି କମେଣ୍ଟ କରୁଥାନ୍ତୁ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟର ରିପ୍ଲାଏ ମଧ୍ୟ ମୁଁ ଆପଣମାନଙ୍କ ସହିତ ଦେବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।